ଜୟ ଶ୍ରୀରାମ। ଆମ ପର୍ସନାଲ ସୁଇମିଂ ପୁଲଟା ଏଇଟା। ଭଲସେ ଭଲସେ। ହଁ, ମାନେ 250 ଟଙ୍କାଟା ତୁମର କେମିତି ଉଠେଇବ, ସେଇଟା ସେଇ ପ୍ଲାନ୍ରେ ଆସିଛ। ଓ କାକୁଡ଼ିରେ ମାନେ ପଇସା ଖାଇଛନ୍ତି।
ଗାଧେଇବନି।
ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ, ଶରଣମ। ସୋ ସାଙ୍ଗମାନେ, ଆଜି ହେଉଛି 31 ଡିସେମ୍ବର, ମାନେ ଆଜି ହେଉଛି ବର୍ଷର ଲାଷ୍ଟ ଦିନ। ସୋ ଏଇ ଲାଷ୍ଟ ଦିନ ଉପଲକ୍ଷେ ଆଜି ପୁଣି ଥରେ ଯାଉଛେ ଆମେ ପିକନିକ୍। ସୋ ଦେଖନ୍ତୁ, ମସ୍ତ ମଜା ହବ, ଟିକେ ଭିଡ଼ିଓରେ ବନି ରୁହନ୍ତୁ। ସୋ ଆଜି ଯାଉଛେ କାହା ସହିତ ମୁଁ ଜଣେଇଦେବା ପାଇଁ ଚାହେଁ। ଆଜି ଯାଉଛେ ଟ୍ରାଭେଲ୍ ମାଇ ଇଣ୍ଡିଆ, ମାନେ ଆମ ପାଗଲୁ ଭାଇ। ସୋ ତାଙ୍କ ସହିତ ଯାଉଛେ। ସୋ ମୁଁ ଆଜି ଟିକେ ଉଠିବା ପାଇଁ ଲେଟ୍ ହେଇଗଲା, ସେମାନେ ଗାଳି ଗୁଳା ଦେଇକି ମୋତେ ପଳେଇଲେ। ଆଉ ମୁଁ ଲାଷ୍ଟ ରହିଛି, ମୁଁ ଆଉ ଗୋଟେ ମୋ ସାଙ୍ଗ ଶୁଭମ, ଦୁଇ ଜଣ ରହିଛେ। ସୋ ମୁଁ ଏବେ ଘରୁ ବାହାରିକି ଶୁଭମ ପାଖକୁ ଯିବି ଆଉ ଶୁଭମ ଗାଡ଼ିରେ ପଳେଇବା, ଆଉ କାହିଁକିନା ତା ଗାଡ଼ିରେ ଟିକେ ତେଲ କମ୍ ପଡ଼ିବ, ତ ସେଇ ପାଇଁ ଆଉ ଟିକେ କଞ୍ଜୁସ ହେଇଯାଇଛି, କ'ଣ କରିବା। ଆଉ ଆପଣମାନେ ତ ଜାଣିଥିବେ ମୁଁ ଜାନୁଆରୀ 16ରେ ଅୟୋଧ୍ୟା ଯାଉଛି, ତ ସେଇ ପାଇଁ ଟିକେ ସେଭିଂ କରୁଛି। ଆଉ ସୋ ଆମ 250 ଟଙ୍କା ଲେଖା ଚାନ୍ଦା ହେଇଛି, 250 ଟଙ୍କା, 250 ଟଙ୍କା ଲେଖା ଚାନ୍ଦା ହେଇଛି ଆମର। 250 ଟଙ୍କା ଲେଖା ଖାଇବା ଦରକାର, ନହେଲେ ପଇସା ୱେଷ୍ଟ ହେଇଯିବ ନା। ତ ସେଇ ପାଇଁ ଟିକେ ଜଲ୍ଦି ଯିବା, ନହେଲେ 250 ଟଙ୍କା ଆମର ବର୍ବାଦ ହେଇଯିବ। ଚାଲନ୍ତୁ ଯିବା। ସୋ ଜଲ୍ଦି, କେନେ ଫୋନ୍ କରିକି ଆହୁରି ସୁଧିବେ ନହେଲେ। ତ ଚାଲନ୍ତୁ, ରାସ୍ତାରେ ଦେଖା ହବା ଏକାଥରେ।
ਸੱਜਣਾ ਜੀ ਮੈਨੂੰ ਛੱਡ ਕੇ ਨਹੀਂ ਜਾਣਾ ਕਦੀ।
ତ ଫାଇନାଲି ଏବେ ମୁଁ ଆସିକି ପହଞ୍ଚିଗଲି ଶୁଭମ ପାଖରେ। ଶୁଭମ ଏଇଟା ଗାଡ଼ିରେ ଠିଆ ହେଇଛି, ତ ୟା ଗାଡ଼ିରେ ଆଜି ଯିବା।
मैं हूँ तारा तेरा चांद बन जाना कदी पर।
ଆଉ ଶୁଭମ ଗାଡ଼ିରେ ତେଲ ସରିଯାଇଛି। ଶୁଭମ ଆକ୍ଚୁଆଲି ତେଲ ସରିନି, ସିଏ ଟିକେ ସେଇ ଯେ ଗୋଟେ ଆମର ଦିଦି ଜଣେ ଅଛନ୍ତି, ସେ ଦିଦିଙ୍କୁ ଟିକେ ଲାଇନ୍ ମାରତେ ଆସିଛି। ମୁଁ ଜାଣିଛି ବହୁତ ବେଦ ଇଏ। ଶୁଭମ ତେଲ ପକେଇତେ ଆସିଛି। ଆଉ
ਜਾਨ ਮੇਰੀ ਜਾਨੀ ਪਰ ਜਾਨੀ ਮੈਨੂੰ ਛੱਡਣਾ ਨਹੀਂ ਆਉਣੀ ਤੇਰੀ ਯਾਦ ਹਰ ਦਫਾ। ਕੌਣ ਸਮਝਾਏ ਜਬ ਟੁੱਟ ਜਾਏ ਸਾਏ ਹਾਏ ਰੱਬ ਜਬ ਹੋਵੇ।
ଆସି ପହଞ୍ଚେଇଛେ ସୀତାକୁଣ୍ଡ ଲୁଲୁ ଗେଟ୍ରେ।
ଭାଇ, ମାନେ ଲୁଲୁଙ୍ଗରେ ଏତେ ବଡ଼ ଜାଗା ନାହିଁ, ସେଠି ଦେଖିଲାକୁ ଦୋସା, ଲସି, ଆଖୁରସ, ଆଇସ୍କ୍ରିମ୍ ସବୁ ମିଳୁଛି।
ପୁରା ପାଗଲା ହେଇକି ଆସିଛନ୍ତି ପାଗଲୁ ଭାଇ। ସବୁ ବିକ୍ରି ହଉଛି।
ଭିଡ଼ ମାନେ ପଳେଇ ଆଇଲେ ଗେଟ୍ ବାହାରକୁ, ଏକଟରେ କରିଦେଉଛି। ବଢ଼ିଆ ଜାଗାଟା, ଚାଲ।
ଏ ସିନ୍ ଖରାପ। ପାଗଲୁ ଭାଇ I call କରିବେ ବୋଲି ପାଗଲୁ ଭାଇ ଆମକୁ ଆସିଥିଲେ, ଆମେ ଲେଟ୍ ହେଇଗଲା।
କଲ୍ କରିବି ବୋଲି ଆଇଲେଣି।
ଚାଲନ୍ତୁ ଯିବା। ଆଉ କ'ଣ ହଉଛି, ଆଉ ଗୋଟେ ଓଲା ବାଲା ହଜି ଯାଇଛି ପରା।
ଆହୁରି ଆମର ଆଉ ଗୋଟେ ଓଲା ବାଲା ହଜି।
ଓଲା ମେନୁ କାଲେ କାଲେ ଓ ଏଠି କି ହଉଛି ଭାଇ ଏତେ ଭିଡ଼? ଏ ଭିଡ଼ଟା ବେଶୀ ଭଳିଆ ଲାଗୁଛି। ତ ସିନ୍ ଖରାପ ପୁରା, ଭିତରେ ଜାଗା ନାହିଁ ଜମା ବି। ଆମେ ଜଷ୍ଟ ଗେଟ୍ରୁ ବୋଧେ 200 ମିଟର ଦୂରିଆରେ ସେଇଠି ପିକନିକ୍ ବନେଇବା। ଆଉ ଅପସନ୍ କିଛି ନାହିଁ ଆମ ପାଖରେ, କ'ଣ ପାଇଁ ଜାଗା ନାହିଁ। ଜାଗା ନହେଲେ ଆଉ କ'ଣ କରିବା, ଆଉ ମାରପିଟ ଥୋଡ଼ି ନା ଲାଗିବ, କାହାକୁ ଉଠେଇଦେବା ଥୋଡ଼ି ନା। ଆଉ ହଉ ଚାଲ ଦେଖିବା କେମିତି ପିକନିକ୍ ହେଉଛି। ଆଉ ଏଇଠି ଆମ ଟେମ୍ପୋ ସେ ଭିତରେ ପୁରେଇ ଦିଆହେଇଛି। ସୋ ଏଇଟା ଗୋଟେ ନୂଆ ଜାଗା, ମୁଁ କେବେ ବି ଆସିନି ଏଇ ଭିତରକୁ, ଫାର୍ଷ୍ଟ ଟାଇମ୍ ଆସୁଛି ଏଇ ଭିତରକୁ। ମାନେ ମେନ୍ ଗେଟ୍ରୁ ବାସ୍ 200 ମିଟର ଭିତରେ। ଏଇ ମୁଁ ଦୁଇଟା କରେଇ ଧରିଛି, ଦୁଇଟା କରେଇ। ଓ wow, what a beautiful nature! ତ ଦେଖନ୍ତୁ, ଏଇଠି ଫାଇନାଲି ଏବେ ଆମର ପିକନିକ୍ ଆରମ୍ଭ ହେବ। ସମସ୍ତେ ଜିନିଷ ବୋହିକି ନେଇକି ଆସୁଛନ୍ତି, କିଏ କିଏ ହଜି ଯାଇଛନ୍ତି। ଏଇଠିକା ନଜାରା ପୁରା ବଢ଼ିଆ ଅଛି, ଦେଖିପାରୁଥିବେ। ପାଣି ବି ପୁରା ପାଖରେ ଅଛି, ପୁରା ଝରଣା ବହୁଛି ସେଇଠୁ। ଆଉ ଆମ ପିକନିକ୍ ଏଇଠି ହେବ, ଫାଇନାଲ୍ ହେଇଗଲା। ଆଉ ମୁଁ ଆକ୍ଚୁଆଲି ଏଇଠି ଏଇ ଜାଗାକୁ କେବେ ବି ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସୁଛି। ଆଉ ପ୍ଲେସ୍ ବହୁତ ବଢ଼ିଆ ପ୍ଲେସ୍ ଅଛି, ପୁରା ମସ୍ତ। ଭାଇ ଆମର ପୁରା ହିରୋ ଷ୍ଟାଇଲରେ ଠିଆ ହେଇକି ଫଟୋ ଉଠାଉଛନ୍ତି। ହଉ ହାଇ ଭାଇ। ଆମ ପାଗଲୁ ଭାଇ ଆସି ପହଞ୍ଚି ସାରିଛନ୍ତି ପିଲା ଖୋଜି ଖୋଜାକି। ସେଇଠି ଆମର ଝିଅ, କହିଦିଅ କହିଦିଅ ଭାଇ, କହିଦିଅ କି ସିନ୍ ହେଇଛି।
ହେ ଗେଲୁ ବୋଲି ଗୋଟେ ପିଲାଟା, ତା ଫଟୋଟା ଭିଡ଼ିଓରେ ଦେଇ ଦିଆଯିବ। ଏଇ ପିଲାଟା ଆଉ ଗୋଟେ ଭଲ ପିଲାଟାକୁ ତା ସାଙ୍ଗେ ମିଶେଇକି ସେମିତି କରିଦେଇଛି।
ହଉ ହଉ, ଇଏ ଝିଅ
ସେଇଠି ଗୋଟେ ବୁଝିପାରୁଥିବେ ସମସ୍ତେ, ହେଲା।
ସେମିତି ମାନେ କେମିତି କରିଦେଇଛି
ତ ଦେଇକି କି କରିଛି, ମେସ୍ ପିଲା ଝିଅ ମେସ୍ ମାନଙ୍କର ଯେଠି ରୋଷେଇ ହେଉଛି ସେଠି ଯାଇକି ପିଆଜ ଫିଆଜ କାଟିକି ଛତରା କରିଦେଇଛନ୍ତି। କହୁଛନ୍ତି ଏଇଠି ଗାଧେଇବା, ସାମାନ ଯାହା ବୁଝ।
ତାହେଲେ ଯାହା ବୁଝ, ପରା ସିନ୍ ଖରାପ। ଆମ ପିଲା ସବୁ ଝିଅ ଦେଖି ବାୟା ହେଇଗଲେଣି ଆଜି।
ଏଇଠି କଥା ହେଇକି ଆଇଲେ ଯେ ଲୁହା ପୁଲ ଏ ପାଖରେ ଫିଷ୍ଟି କର, ଆଉ ଥରେ ଘୁରି ପଳେଇଛନ୍ତି ସେପଟେ।
ହଁ, ଲୁହା ପୁଲ ଏପଟେ ଫିଷ୍ଟି କରିବା, ମୁଁ କଥା ହେଇକି ଆସିଛନ୍ତି ପରା, ତାପରେ ଫେରାର।
ଏ ଧର ଧୋଇ ଆଣ ଗାଧେଇବା।
ଆମେ ତ ଭାବିଥିଲେ ଏ ପାଗଲୁ ଭାଇ, ଆମେ ଭାବିଥିଲେ କି ସବୁ ନା ଆମେ ଗଲା ବେଳକୁ ତୁମେ ମୁଢ଼ି ଫୁଢ଼ି ଖାଇସାରିଛ, ମୁଢ଼ି ପଇସାଟା ଆମେ ରିଟର୍ନ ନେଇ ନେବା।
ହଁ, ଏ ରଙ୍ଗିଲା ବାଲ୍ଟି କରେଇ ନିଅ, ଧୋଇ ଆଣ ଗାଧେଇବା।
ଦେଖିଲା ବେଳକୁ ମୁଢ଼ି କିସ ଟେମ୍ପୋ ବି ଖାଲି ହେଇନି।
ନେଇ ଆସିବା ଧୋଇବା ସବୁ।
ସୋ ଏବେ ଫାଇନାଲି ଆମର ପାଗଲୁ ଭାଇ ଯାଉଛନ୍ତି ଦୁଇତେ ଜିନିଷ, ଆଉ ଭାଇମାନେ ଆମର ମେଲଉଛନ୍ତି ତମ୍ବୁ। ମୁଁ ଟିକେ କିଛି ହେଲ୍ପ କରେ, ନହେଲେ କଞ୍ଚା ପକେଇବେ ମୋତେ। ହଉ, ମୁଁ ଯାଇ ଟିକେ ହେଲ୍ପ କରେ, ବଡ଼ ଭାଷା ଶୁଣିବି ନହେଲେ। ଚୁଲି ବୁଲି ରେଡ଼ି, ସବୁ ରେଡ଼ି। ପାଗଲୁ ଭାଇ ବି ପୁରା ରେଡ଼ି ମାଂସ ଧୋଇବା ପାଇଁ। ପାଗଲୁ ଭାଇ ଖାଇବା ପାଇଁ ପୁରା ବ୍ୟସ୍ତ।
ଇଏ ତେଲ ଢାଳିକି ଗରମ କର ନା କିସ କର?
ମୋ ଭାଗରେ ପଡ଼ିଛି, ମୁଁ ଏଇନା ହେମଦସ୍ତା କୁଟିବି, ପିଆଜ ରସୁଣ ପେଷ୍ଟ ବନେଇବି, ତ ଜଲ୍ଦି କରିବା।
ତେଲ ଢାଳିକି ଗରମ କର। କହୁଛନ୍ ଫୁଲ ସେ ପାଖରେ ତମ୍ବୁ ବି କହୁଛି।
ଏଇଟା ଆମର ଗେଲୁ ଭାଇ, ଏଇଟା
ଏଇଟା ବଙ୍ଗାଳୀ ଦୋକାନରୁ ତେଲେଙ୍ଗା ମିସ୍ତ୍ରୀ ରାନ୍ଧିଛି ହାଇଦ୍ରାବାଦୀ ଷ୍ଟାଇଲରେ।
ଫାଇନାଲି ଆମର ମୁଢ଼ି ଗୁଳା ହଉଛି ହାଇଦ୍ରାବାଦୀ ଷ୍ଟାଇଲରେ, ଆଉ କିଛି ଷ୍ଟାଇଲରେ ନୁହେଁ ତ।
ନା ଖାଉଛେ ମୟୂରଭଞ୍ଜିଆ ଲୋକ ଓଡ଼ିଶା।
ଜରିଟା ବି ପାଣି।
ଛାଣିଦିଅ ଛାଣିଦିଅ, ଆହୁରି ଲେଟ୍ ହବ। ମୁଢ଼ିଟା ଖାଇଲା ବେଳେ ଖାଇବା ନା, ମୁଢ଼ି ଗୋଳା ହେଇଗଲାଣି।
ଏ ହଉଛି ଧଣିଆ,
ଇଏ ହଉଛି ଧଣିଆ। ଆଉ
ଏ ହଉଛି ପିଆଜ, ଏ ହଉଛି
ଛାଣିଦିଅ ଛାଣିଦିଅ, ଲେଟ୍ ଯିବ, ମୁଢ଼ିଟା ନସ୍ମି ଯିବ ସେତେବେଳକୁ। ବାରିପଦାରୁ 17 କିଲୋମିଟର ଦୂରିଆରୁ ଆସିଛି, ତ ତାକୁ ଆଗରେ ଦିଆଯାଉ।
ଦୂରରୁ ଆସିଛି ପିକନିକ କରିବାକୁ। ଲୋବୁରା ପଳେଇ ଆସିଛି। ଲୋବୁରା ପଳେଇ ଆସିଛି, ଗେଲୁ ଭାଇକୁ ଦେଖିବା ଲାଗି ଆସିଛି।
ଭାଇ ବେ ଖାଇଦେ ଜଲ୍ଦି, ନହେଲେ 250 ଟଙ୍କା ଉଠିବନି। କଥା ମାନ, ଖାଇଦିଅ ଭାଇ।
ସିଆଡ଼େ ସିଆଡ଼େ ଉଠିବ, ଏବେ ଲୋକ ଆସିବେ, ଏବେ ଲୋକ ଆସିବେ।
ଭାଇ ଟିକେ ବେଶୀ କି ଖାଇଦିଅ, ନହେଲେ 250 ଟଙ୍କାଟା ଉଠିବନି ଭାଇ, ହେଲା। ସୋ ଖାଇଦେ, ନହେଲେ 250 ଟଙ୍କାଟା ଉଠିବନି, ହଇରାଣ ହବୁ। ମାଇନା ସେ ଯୋଉ ଆଉ ତୁ 500 ଦେଇଛୁ, 500 ଦେଇ ଭାଇ, ଇଏ ଧନୀ ଛୁଆ, ଆଉ ଟିକେ ମୁଢ଼ି ଦିଅ।
250 ନାଇଁ, 500 ଦେଇଛି।
500 ଦେଇଛି ସିଏ। ହାଇ ହାଇ ଦେ, ଆଉ ଟିକେ ମୁଢ଼ି ଦିଆହେଲାଣି, ଆଉ ଟିକେ ମୁଢ଼ି ଦିଆହେଲାଣି ତତେ। ତୁ 500 ଦେଇଛୁ,
ପିଆଜ ପିଆଜ ଖାଲି ଆଉ ଟିକେ ନେ 500।
500 ଦେଇଛି ନା ସିଏ। ଆହୁରି ମୁଁ ଖାଉ, ମତେ ହିଁ ଏକଲା ଦେଖିଛୁ,
ଏଇ ଲୋକଟା ଏକଲା ଏକଲା ଖାଉଛନ୍ତି, କାହାରିକୁ ଖାଇତେ ଦଉନାହାନ୍ତି।
ମୁଁ ଏକଲା ହିଁ ଖାଇ।
ଏ ଧନିଆ ପତ୍ର ଏମିତି ଖାଇବେ ଯେମିତି ଦେଖାହଉଛି ଆପଣଙ୍କୁ। ଆଇଜେ ପକୋଡ଼ାଟା ସାଙ୍ଗରେ ଟିକେ ଭାଇ।
ମୋ ଆଡ଼େ କେତେ ଦେ, ଖାଲି ପକୋଡ଼ା ଖାଉଛି ମୁଁ ମାରିକି।
ବାସ୍ ବାସ୍। ଏ ଲୋକଟା ଏକଲା ଏକଲା ଖାଲି ପକୋଡ଼ା ଖାଉଛନ୍ତି ମୁଢ଼ି ଖାଇସାରିକି।
ହୁଁ, ଭଲସେ ଭଲସେ।
ହଁ,
ଗରମ ପକୋଡ଼ା ଦି ଖଣ୍ଡ।
ଏଇ ପରିସ୍ଥିତି ଦିନ 12:30,
ଦାୟିତ୍ୱ ନେଲେ ଯାହା ହୁଏ ଆଉ
ଦାୟିତ୍ୱ ନେଲେ ଯାହା ହୁଏ ନା। 12:30 ହେଲାଣି ଦେଖନ୍ତୁ, 12:31ରେ ଦାନ୍ତ ଘଷୁଛନ୍ତି ଆମ ଭାଇ, ପୁରା ପୁରା ଦେଶୀ ଷ୍ଟାଇଲରେ ଦାନ୍ତ ଘଷୁଛନ୍ତି ସେ।
ଯାହା ହଉ, ପାଟିରେ ଭୋକ ଲାଗିବ ନହେଲେ ସେଇ ପାଇଁ ଦାନ୍ତ ଘଷିନି।
ଏ ଭାଇ କି ଚାଲାକ କି ବେଧ ତୁମେ।
ଏନା 12ଟା ବାଜିଲାଣି, ଖାଇଲା ବେଳକୁ 12:30 ହେଇଯିବ।
ହଁ,
ଭୋକରେ ଅଛି ମାନେ ସବୁଠୁ ବେଶୀ ମୁଁ ଖାଇବି।
ଓ ମାଇ ଗଡ୍, ମାନେ 250 ଟଙ୍କାଟା ତୁମର କେମିତି ଉଠେଇବ ସେଇଟା ସେଇ ପ୍ଲାନ୍ରେ ଆସିଛ। ଓ ମାଇ ଗଡ୍, ସାଙ୍ଗମାନେ, ମୁଁ ଭାବିଥିଲି ମୁଁ 250 ଟଙ୍କା ଉଠେଇବି ବୋଲି, ପୁରା ହିନକା କାଳିଆ ଭଳିଆ ଆସିଛି, ରେଣ୍ଡାମ ଖାଇବି ବୋଲି। ଦେଖିଲା ବେଳକୁ ପାଗୁଲୁ ଭାଇ ଆହୁରି ଛାଡ଼, ସିନ୍ ଖରାପ ହେଇଗଲା। ଆଉ ଆଜି 250 250 ଆମେ ପୁରା ଫାଇନାଲ ଖାଇକି ଯିବା। ଆଉ
ଏବେ ଖାଉଛନ୍ତି ସମସ୍ତଙ୍କୁ ଦେଇ ସାରିକି।
ଗୋଟେ ପଛୁନେ ମୁହଁରେ ପୁରା ଢୁକେଇ ଦଉଛି।
ନା ନା, ପଛ ମୁହଁଟା ନ ଦେଖେଇଲେ ଭଲସେ।
ତାହେଲେ କ୍ୟାମେରା ଗୋଟା ଦିଆ ଖାଇ ଦେଇଦ ପକୋଡ଼ା ବୋଲି।
ହଁ, ସେପଟେ ଝିଅ ଦେଖିତେ ଯାଇଥିଲେ, ଦେଖିପାରିଲେନି, ସେଇ ଦୁଃଖରେ ଏଇଠି ଖାଉଛନ୍ତି।
କାଟି ମାରିକି ମୁଁ ଗୋଟେ ଖାଇ, ମୁଁ ଗୋଟେ ତାଙ୍କର ମାରି।
ସେ ଭାବୁଛନ୍ତି ମୁଁ ମାନେ ଭାଇ ସାନ ଭାଇଗା ଯଦି ମାରିଦେଲେ ଝିଅ ଗା ତ କେତେ ମାରବେ ଆଉ।
କି ଡାଇଲଗଟା ଥିଲା?
ଗରମ
प्रभु कृष्ण भगवान जगन्नाथ,
ଗରମ ମସଲାଟା ଥିଲା ଯେ
ପ୍ରେମାନନ୍ଦ,
गला तक प्रेमानंद, गला तक पानी आ गई, मेरा गमछा भी खुल गया, ये क्या हो गया, मेरा
ଭାଇ, ଗରମ ମସଲାଟା ଥିଲା ଯେ ସେଟା ଦେଇଦେଲ ଆଗରେ।
ସେଠି ଗୋଟା ଗରମ ମସଲାଟା ଦେଇଦିଅ ନା, କାଟିକି ଦେଇଦିଅ।
मेरा पेट तो खुल गया, मैं नेंगटी हो गया। ସୋ ଫାଇନାଲି ଆମେ ଏବେ ମାନେ ଟିଫିନ୍ କରିସାରିଲେ, ମୁଢ଼ି ପକୋଡ଼ା ଆଉ ସସ୍ ଫସ୍ ଥିଲା। ପିକ୍ନିକ୍ ଆମର ପୁରା ମସ୍ତ ଚାଲିଛି। ଆପଣ ଦେଖିପାରୁଥିବେ ପୁରା ଗ୍ୟାଙ୍ଗ ସବୁ ଠିଆ ହେଇଛନ୍ତି, ଆଉ ଜଣେ ଭାଇ ଯାଇଛନ୍ତି ଆମର ମାଂସ ଧୁଇତେ ନା କି ଧୁଇତେ ଯାହା ବି ହଉ। Oh my God, wow, what a beautiful mark. So ଆମର ଏଇନା ଚିକେନ ରାନ୍ଧା ଚାଲିଛି, ପିଆଜ ଏଇ ମସଲା ଫସଲା ପଡୁଛି, ପିଆଜ ନାଲିଆ ହେଇଗଲାଣି, ଏଇନା ମାଂସଟା ଢାଳି ଦିଆହବ।
ତ ଏବେ ପାଗଲୁ ଭାଇ ଆମର ନେଇ ଆଇଲେ କିଲେ 150 ମାଂସ କେଠୁ ଗୋଟେ କିଣିକି ଧୋଇ ଧୁଆକି।
ନା, ଏଟା ବ୍ରଏଲର ମିଳିଲାନି, ସେ ପାଇଁ ଜଣକାର ଦେଶୀଟା ଆଣିଛ।
ହେ, ମତେ ଡାଉଟ ଲାଗୁଛି କାହା ଖାସି ଫାସି ଗଡେଇ ଦେଲେଣି ଏଠି। ଆଉ ଇଏ ତ ବଡି ଫଡି ଦେଖେଇଲେଣି ତାଙ୍କର। ଆଉ
ଏଇଟା ପୁରା ଠିକ ଅଛି, ଏଇଟା ନେଇଯିବ।
ଏ ଭାଇ, ଏ ଭାଇ, ନା ନା ନା, ମୁଁ ଗାଧେଇବିନି, ମୁଁ
ଇଏ ଗାଧେଇବନି କହୁଥିଲା, ତାକୁ ତେଲ ମଖେଇବା।
ମୋ ରେପ୍ କରନି।
ଗାଧେଇବିନି ମୋ ଭାଇ, ମୁଁ ଗାଧେଇବିନି, ମୁଁ ଗାଧେଇବିନି।
ଏ ଛାଡ଼, କିଛି ନାହିଁ।
ତେଲ ନା ନା ନା
ଆରେ ସରି।
ହଁ, ଦେଖ ଆଉ ଏ ଏ ସାମ୍ପୁ,
ନା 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 ନା, ଏ ଭାଇ, ସେମ୍ପୋ ମେମ୍ପୋ ଲଗେଇକି ନା, ଏ ଭାଇ, ଏ ଭାଇ, ଏ ଭାଇ,
ଗାଧେଇବନି, ଗାଧେଇବନି କହୁଥିଲା। ଆଉ ଟଙ୍କିଆ କିଣି ପୁରା ଆଉ ପାଇଖାନା ସାବୁନ ଆଣିছে ଏଇଟା ମାଖେଇବା ତାକୁ।
ଛାତରେ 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 ମାର।
କି କଲ, ନା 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 ନା, ସତରେ ମାନେ ଏମିତି କରିଦେଲେ କଣ ଭିଡିଓ ଚକ୍କର।
ଇଏ क्या हुआ? ଆଉ ଗାଧେଇବନି, ତାକୁ ତେଲ ସାବୁନ ସାମ୍ପୁ ସବୁ ମଖେଇ ଦେଇଛେ। ଏଇଟା ପାଇଖାନାରେ ଗୋଟେ ବାହାଘରରୁ ପାଇଥିଲି, ନେଇ ଆସିଲି 5 ଟଙ୍କିଆ, ଆକୁ ଗାଧେଇବା।
କାହା ପେଟ ସାର୍ଟ ଦୁଃଖିତ କରିଦେଲେ ମତେ।
କାହା ପାଇକିନା ରହିଛି ସେଥିପାଇଁ।
ମୁଁ ଗାଧେଇ ନଥାଏ, ଥଣ୍ଡା ହବ ମତେ, କିଏ ବୁଝିବ?
ଆଜି ମାରପିଟ ହେଇଯିବ।
ମେଡିସିନ ଟା ପାଗଲୁ ଭାଇ ମୁଁ ଆଣିକି ଦେବେ। ମୋ ଯାହା ଅବସ୍ଥା କଲେ, ସାମ୍ପୋ ଫାମ୍ପୋ ଢାଳିକି ସିନ୍ କରିଦେଲେ। ଗାଧେଇତେ ହବ ଏଇନା, ଅପସନ୍ ନାହିଁ କିଛି। ଆଉ ମୁଣ୍ଡ ଫୁଣ୍ଡ ପୁରା ସାମ୍ପୋ ଫାମ୍ପୋ ଢାଳି ଦେଲେଣି।
ଏଟା ସେମ୍ପୋଟା ନା ଅଲଗା କିଛି ଦେଖାଯାଉଛି।
ସାମ୍ପୋ ବଦଳରେ ଆଉ କି ଢାଳିଦେଲ କି?
ଏ କିନି ପିଲା ତୋର।
କ୍ଲିନିକ ଗାଧେଇବା ପାଇଁ ମତେ ପୁରା ମଜବୁର କରିଦେଲେ, କିଛି କରିହବନି। ସାମ୍ପୋ ଫାମ୍ପୋ ଲଗେଇକି ଅବସ୍ଥା ଖରାପ ହେଇଗଲା। ରହ, मेरे इज्जत के ऊपर हाथ मत डाल ବାସନ୍ତୀ, ତତେ କରିଦେବି ନହେଲେ ବର୍ଷା ରାତି। ସୋ ଏମାନେ ଏଇଠି ଗାଧଉଛନ୍ତି ପୁରା ଜୋରସୋର। ଯିବା ଏମାନଙ୍କ ପାଖକୁ, ଦେଖିବା। ଇଏ ଏଇଠି ଗୋଟେ ମାଛ ଧରୁଛନ୍ତି, ମାଛ ବାଲା। ସୋ ଫାଇନାଲି ଆମ ପର୍ସନାଲ ସୁଇମିଂ ପୁଲରେ ଏବେ ଗାଧେଇବା। ଆମ ପର୍ସନାଲ ସୁଇମିଂ ପୁଲଟା ଏଇଟା, ଦେଖେଇଦେ ଟିକେ ସୁଇମିଂ ପୁଲଟା।
ମୋ ପାଖରେ ଆକୁ ଗୋଟେ ଯିବା ପାଇଁ ଗୋଟେ ଉପାୟ ଅଛି, ଦେଖେଇଦେ। ଇଏ ଗାଧେଇବ ବୋଲି ଏଇଟା ଅଣା ହେଇଛି।
ମୁଁ ଗାଧେଇବି ବୋଲି ପରା ଏଇଟା ଆଣିଛନ୍ତି। ମାନେ ଅପମାନ, ଏତେ ଅପମାନ ମୁଁ ସହି ପାରୁନି।
ଟଏଲେଟ ସବୁ
ପ୍ରବଳ ଅପମାନ କରୁଛନ୍ତି ମତେ। 5 ଟଙ୍କିଆ ସାବୁନ ଆଣିଛନ୍ତି ମୁଁ ଗାଧେଇବି ବୋଲି, ସେ ବି କିଣିକି ନୁହେଁ, କେଠି ଗୋଟେ ମାଗଣା ଆଣିଛନ୍ତି।
ବାଘୁରିଆ ଯାଇଥିଲି, ହାତ ଧୁଆ ପାଖରେ ଥିଲା।
ମାନେ ଏତେ ଭଲ ପାଆନ୍ତି ମତେ, ହାତ ଧୁଆ ପାଖରୁ ବି ଖାଇଲା ବେଳେ ବି ମୋ କଥା ମନେ ପକାନ୍ତି।
ଆହୁରି କଣ ନୂଆଟା ଆଣିଛି, ଆଉ ପୁରୁଣାଟା ତ ସେ ରଖିଦିଆଯାଇଛି, ତିନିଟା ଅଛି କାଲିଆ। ଏନା ଆମ ଦେଖ, ଆଠୁଆ ପାଣିରେ ଆମେ କେମିତି ପହଁରିବା।
ଆଣ୍ଠୁଏ ପାଣିରେ ପହଁରିବା ପରା ଗାଁରେ ପହଁରିବେ। ସୋ ଏବେ ମୁଁ ଗାଧେଇକି ବାହାରି ସାରିଛି। ଖରାଟା ବହୁତ ଜୋର ହଉଛି, ସେଥିପାଇଁ ଠିକ ସେ ମତେ ଦେଖାଯାଉନି, ଇଁ କରିକି ଦେଖୁଛି। ସୋ ଆଉ ସମସ୍ତେ ଗାଧଉଛନ୍ତି ଆଜ୍ଞା।
ଦେଖାଯାଉଛି।
ଫାଇନାଲି ଆମେ ଗାଧେଇ ଗୁଧାଇକି ଆସିସାରିଛେ। ଏଇନା ଆମର ଚାଲିଛି ସାଲାଡ ଫେଣ୍ଟା, ସାଲାଡ ଫେଣ୍ଟା ଯେ ଏ ପ୍ୟାଣ୍ଟ ସାର୍ଟ ଖୋଲିକି ନଙ୍ଗଳା ହେଇକି ବସିଛନ୍ତି ଖାଲି।
ପିଆଜ ପକେଇଦେଲନି ପିଆଜ।
ତ ଭାତ ରେଡି ଆମର, 60 ଟଙ୍କିଆ ଚାଉଳ 80 ଟଙ୍କା। ପାଗଲୁ ଭାଇକୁ 80 ଟଙ୍କା ବାଲା କହିଥିଲି, ସେ 20 ଟଙ୍କା ମାରିଦେଲେ, 60 ଟଙ୍କା ବାଲା ନେଇ ଆସିଛନ୍ତି।
ଏଇ ଚାଉଳ, ଚାଉଳ ଏଇ ପିଲାଟା ଆଣିଛି, ଏଇ ପିଲାଟା ଆଣିଛି ପ୍ଲାଷ୍ଟିକ ଚାଉଳ।
ଆଉ ଏଇଟା ଆମର ଚିକେନ, ଏଇଟା ଆମର ଚିକେନ, ପ୍ଲାଷ୍ଟିକ ଚାଉଳ ଇଏ ଆଣିଛି। ପାମ୍ପଡ଼, ପାମ୍ପଡ଼ ଆମର ଜରିରେ ଅଛି ପାମ୍ପଡ଼।
ପାମ୍ପଡ଼ ଫେର 10 ଟଙ୍କିଆ ପାମ୍ପଡ଼।
ଭାଇ, 10 ଟଙ୍କିଆ ପାମ୍ପଡ଼ ଏଇଠି ଅଛି। ପତଞ୍ଜଳି ନା ହଳଦୀରାମର ପାମ୍ପଡ଼ କେହି ଖାଇନଥିବେ, ଯିଏ ଖାଇବ ପଳେଇ ଆସ ଏଇଠିକୁ ଆମର।
ହଁ, ହଳଦୀରାମ ବି। ଏଟା ହଳଦୀରାମର ଫାଷ୍ଟ କପି।
ଏଇ ବର୍ଷ ଲାଷ୍ଟ ସରିଗଲା ଆଜି ନା, ତ ସେଇ ପାଇଁ ଆଉ ନୂଆ ବର୍ଷ ତ କାଲି, ଆଉ ଆଜି ସରିଲା।
ନୂଆ ବର୍ଷ
ଆଉ ଏ କାକୁଡିରେ ମାନେ ପଇସା ଖାଇଛନ୍ତି, କାକୁଡିରେ ପଇସା ଖାଇଛନ୍ତି, କାକୁଡି ପିତା ଲାଗୁଛି।
ତାହେଲେ ଆମେ ଏବେ ଖାଇ ଖୁଆ ଦଉ, ତାପରେ ଦେଖା ହବ ଚା ପିଇଲା ବେଳେ। ଦେଖନ୍ତୁ, ଆମ ସୀତୁ ଭାଇ ଏଇସବୁ ଖାଦ୍ୟ ଖାଉଛି। ମତେ ଗୋଟେ ଟେଷ୍ଟ କରିଲୁ, କେମିତି ଲାଗୁଛି। ଏତେ ବଡ଼ ପିସ୍ ଖାଇପାରିବିନି।
ଖାଇବ କି ତୁମେ
ଏ ବିଲାତି ଖାଇବିନି, 250 ଟଙ୍କାରେ ବିଲାତି
ଗାଜର? 250 ଟଙ୍କାରେ ଆମର ବିଲାତି।
ପକେଇଦେଲି। ମାଂସ ବହୁତ ବଢିଆ ଟେଷ୍ଟ ହେଇଛି, ସେଥିପାଇଁ କାକାକୁ ଆମର ଧନ୍ୟବାଦ।
କାକା ଆମର ସବୁ ରୋଷେଇ କରୁଛନ୍ତି, ଭେରି ଭେରି thank you କାକା, ବଢିଆ ଟେଷ୍ଟ କରୁଛନ୍ତି, ସଲିଡ ୱାଣ୍ଡରଫୁଲ।
ଆଉ ସେଠି ଭେଜ ବାଲା ସାଙ୍ଗରେ ଆଉ ଜଣେ ଯାଇ ଚାଲିଯାଇଛି ମାଗି ଖାଇବ ବୋଲି ପନିର।
ପନିର।
ମୁନା, ପନିର ଦବୁନି?
ଆମର ଜଣେ ଭାଇମାନେ ସେଇଠି ଭେଜ୍ ଖାଉଛନ୍ତି। ଏଇଠି ଭେଜ୍ ବାଲା ଜଣେ ଅଛି, ଏଇଟା ଆମର ପନିର ଖାଉଛି। ଇଏ ଭାଇ ଚାଲି ଆସିଛନ୍ତି ଇଆଡ଼ୁ ପନିର ମାଗିକି ଖାଇବେ ବୋଲି, ଏଇଠିକୁ ପଳେଇ ଆସିଛନ୍ତି। ହାଇ, ସିଏ ଆଉ କିଛି କହିପାରୁନାହାନ୍ତି, ଏତେ ପାଟିରେ ଠୁସେଇଛନ୍ତି ଯେ କିଛି କହିପାରୁନାହାନ୍ତି ଆଉ। ମାନେ ଏଇ ରକମ ପରିସ୍ଥିତି ସବୁ।
ଏତେ କୁକୁଡ଼ା, ଏତେ ପନିର ଠୁସିଛି, ଆଉ କିଛି
ତ ସାଙ୍ଗମାନେ, ଫାଇନାଲି ଖାଇବା ପିଇବା ସରିଲା, ଏବେ ଧୋଇବା ଖାଲି ବାକି ଅଛି। ତ ପିକନିକ୍ ପୁରା ଅଲଗା ଲେବୁଲର। ଆପଣମାନେ ତ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ସାରିଲେଣି, ମାନେ ଜାଣି ସାରିଲେଣି ଆଜି ପିକନିକ୍ କି ହିସାବରେ ଏଣ୍ଟରଟେନମେଣ୍ଟ, ମସ୍ତି ମଜାକ ହେଇଛି। ସୋ ଆଉ ଏକ୍ସଟ୍ରା କ'ଣ କହିପାରିବି? ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍ କମେଣ୍ଟ ଟିକେ କରିବେ। ଲାଇକ୍ କମେଣ୍ଟ ଜମା ବି କରୁନାହାନ୍ତି, ଯେଉଁଟାକି ଟିକେ ଦୁଃଖ ଲାଗୁଛି ମୋତେ। ତ ସେଇପାଇଁ ଲାଇକ୍ କମେଣ୍ଟ ଟିକେ କରିବେ।
ଆଉ ଟିକେ ଭିକ ଦେଇଦେବେ। ତୁମେ ଜୁତାଟା
ଭିକ ଦେଇଦେବେ କହୁଛି ହେଲା।
ଇଏ ଜୁତାଟା ଦେଲନି ଯେହେତୁ ସେ ଝିଅଟା ମନା କରିଦେଇପାରେ ତମକୁ।
ଦେଖିବା, ଧୋଇବା ପ୍ରୋଗ୍ରାମ ଚଲେଇବା। ଆଉ ଖାଇସାରିକି ଧୋଇବା ବି ଦରକାର, ତ ଧୋଇବା ଆରମ୍ଭ।
ନା ତିନିଟା ଏଇଠି ଗୋଟେ ପଡିଛି ତ।
ସେଇଟା କାହା ଟିକେ ଛାଡ଼ି ଦେଇଥିଲା, ଆମେ ବି ଛାଡ଼ି ଦେଇଯିବା କାହା ପାଇଁ।
ସାଙ୍ଗମାନେ, ଖାଇ ପିଇକି ଏବେ ଆମର ଚାହା ବନା ହଉଛି। ମାନେ ପୁରା ମାଇଣ୍ଡ ବ୍ଲୋଇଂ ଜିନିଷ। ମାନେ ଖାଇଲେ, ଫାଷ୍ଟ ଆଇଲେ ଖାଇଲେ ମୁଢ଼ି, ଜଳଖିଆ କିସ ଆସିଥିଲା, ମୁଢ଼ି ତରକାରୀ ଫରକାରୀ, ଜଳଖିଆ, ପକୋଡ଼ା, ତାପରେ ଖାଇଲେ ଭାତ, ମାଂସ, ପାମ୍ପଡ଼, ମିଠା, ସାଲାଡ଼, ତାପରେ ପୁଣି ଚାହା ଚାଲିଛି। ଦେଖିଥିବେ କେବେ ଏମିତି ଚାହା ଲାଷ୍ଟରେ କେହି ଖାଇକି ଖାଇବା, ଚାହା ବି ପିକନିକରେ, ରାଇଟ୍, ଫେର ପିକନିକରେ ଚାହା ଚାଲିଛି।
ପିକନିକରେ।
ଆମର ଫୁଟା ଚାଲିଛି ଚାହା।
ଚିନି ପକଉଛନ୍ ଭାଇ।
ଭାଇ ଏଇନା ଚିନିଟା ପକେଇବେ।
ପୁରା ତସଲାରେ ନମ୍ବର ୱାନ୍ ଢାଳିକି ଗରମ କରିଦିଆ।
ପୁରା ପଛାଡୁ ପଛାଡୁ ଦେଖିକି ପୁରା।
ତ ସାଙ୍ଗମାନେ, ଆପଣମାନଙ୍କୁ ତ ଦେଖେଇଲି ପୁରା ଫାଷ୍ଟ ଟୁ ଲାଷ୍ଟ, ମାନେ ବହୁତ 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 ମସ୍ତି କଲେ, ବହୁତ ମସ୍ତି ମଜା ହେଲା, ଖାଇବା ହେଲା, ମାନେ ଲାଷ୍ଟରେ ଚାହା ବ୍ୟବସ୍ଥା ବି କରିଛନ୍ତି। ଅର୍ଗାନାଇଜର ହେଉଛି ପାଗଲୁ ଭାଇ। 250 ଟଙ୍କାଟା ପୁରା 750 ଟଙ୍କା ଲାଭ ହେଇଗଲା। ମାନେ 1000 ଟଙ୍କା ଆକ୍ଚୁଆଲି ହେଇଗଲା। 1000 ଟଙ୍କାରୁ ମୁଁ 250 ଟଙ୍କାଟା ମାଇନସ୍ କରିଦେଲେ ହେଇଗଲା 750 ଟଙ୍କା। ମୁଁ ଲାଭରେ ଅଛି ଆହୁରି। ମୁଁ କି ସମସ୍ତେ 750 ଟଙ୍କା ଲାଭରେ ଅଛନ୍ତି। ଯେ ମଜା ଆସିଲା, ଆପଣ ତ ଦେଖିଲେ ଭିଡ଼ିଓ, ଆଉ ଜାଣିପାରିଲେ କେମିତି ସବୁ ସିନ୍ ହେଇଛି। ଖାଇବା ପିଇବା ମାନେ ଅସମ, ପୁରା ଅଲଗା ଲେବୁଲର। ପୁଣି ପର୍ସନାଲ ସୁଇମିଂ ପୁଲ୍ ବି ମିଳିଗଲା। ୟାଠୁ ବଡ଼ କଥା କ'ଣ ହେଇପାରେ 250 ଟଙ୍କାରେ? ବହୁତ। ସୋ ଏଇ ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। Thank you for watching, bye bye. ତ ଜୟ ଶ୍ରୀରାମ, ହ୍ୟାପି ନ୍ୟୁ ଇୟର୍, ରାମ ରାମ ଭାଇ ଶରଣମ। ନ୍ୟୁ ଇୟର୍ ହେଉଛି କାଲି, ଆଜି ମୁଁ ଆଡ଼ଭାନ୍ସ ଆପଣଙ୍କୁ ଜଣାଇ ଦେଉଛି। ସୋ ଆଜି ହେଉଛି ଡିସେମ୍ବରର ଲାଷ୍ଟ ଦିନ ଆଜି। ସୋ କାଲି ହେଉଛି ହ୍ୟାପି ନ୍ୟୁ, ମାନେ ନ୍ୟୁ ଇୟର୍, ଜାନୁଆରୀ 1। ରାମ ରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।